ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 13, 14, 15କୁ ଆମେ ଭଲ ଭାବେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 16 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି ଦେଖ। କହିଛି, 550ଟି 20 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଟାଇଲ୍ ଗୋଟିଏ କୋଠରୀର ଚଟାଣରେ ଲଗାଯାଇଥିଲା। କୋଠରୀର କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବ? ତାହେଲେ କ'ଣ କହୁଛି? ସେ ଯେଉଁ ଟାଇଲ୍ଟା ହେଉଛି କ'ଣ ନା ବର୍ଗକୃତି। ଓକେ, ତା ଅର୍ଥ କ'ଣ ନା ତାର ପ୍ରତ୍ୟେକ ବାହୁ ହେଉଛି ସମାନ। ଓକେ, ତାହେଲେ ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଥିଲେ ନା ବାହୁ ଗୁଣନ ବାହୁ। ତାହେଲେ ସେ ଟାଇଲ୍ର କ୍ଷେତ୍ରଫଳ କେତେ ହେଇଯିବ ନା 20 ଗୁଣନ 20 ଦେଲେ କେତେ ହେଇଯିବ ନା 400 ହେଇଯିବ। 400 ବର୍ଗ ସେଣ୍ଟିମିଟର ହେଇଯିବ କ'ଣ ନା ସେ ଟାଇଲ୍ର କ୍ଷେତ୍ରଫଳ। ତାହେଲେ ସେଇଭଳିଆ କେତେଟା ଟାଇଲ୍ ଲାଗିବ ନା 550ଟି ଟାଇଲ୍ ଲାଗିବ। ତାହେଲେ 550 ଗୁଣନ ଆମେ 40 କରି, ଯେଉଁ 550 ଗୁଣନ ଆମେ 400 କରିଦେଲେ ସେ କୋଠରୀର କ୍ଷେତ୍ରଫଳ ପାଇଯିବା ଆମେ। ତାହେଲେ କେତେ ହେଇଯିବ ନା 2,20,000 ବର୍ଗ ସେଣ୍ଟିମିଟର। ତ ଦେଖ କେଉଁ ଅପସନ୍ ଅଛି, ତମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 17 ଦେଖ କ'ଣ କହିଛି ନା କହିଛି, ଏକ ଆୟତକ୍ଷେତ୍ରର ପ୍ରସ୍ଥକୁ 8 ସେଣ୍ଟିମିଟର କମ୍ କରିଦିଆଗଲା। କ୍ଷେତ୍ରଫଳକୁ ଅପରିବର୍ତ୍ତିତ ରଖିବାକୁ ହେଲେ ନୂତନ ଦୈର୍ଘ୍ୟକୁ କେତେ ରଖିବାକୁ ହେବ? ତାହେଲେ ସେ କହୁଛି, ମନେକର ଏଇଟା ହେଉଛି ଗୋଟେ କ'ଣ ନା ଆୟତକ୍ଷେତ୍ର, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଯଦି ଆମେ କ'ଣ କରିବା ନା ତୁମ ପ୍ରସ୍ଥକୁ 8 ସେଣ୍ଟିମିଟର କ'ଣ ନା ଆମର କମାଇ ଦିଆଯିବ, ତାହେଲେ ଦୈର୍ଘ୍ୟ ଫଳରେ ଯେତେବେଳେ ତାର ଇଫେକ୍ଟ ପଡ଼ିବ। ତାହେଲେ ଆମେ ଦୈର୍ଘ୍ୟକୁ କେତେ ବଢ଼େଇଲେ ଆମର କ୍ଷେତ୍ରଫଳଟା ଅପରିବର୍ତ୍ତିତ ରହିବ? ଓକେ, ତାହେଲେ ଆମେ କ'ଣ କରିବା ନା ନୂତନ ଦୈର୍ଘ୍ୟକୁ ଆମେ ବାହାର କରିବା। କେମିତି ବାହାର କରିବା ଦେଖ। ତାହେଲେ ଯଦି ଏ ଯେଉଁ ଚିତ୍ରଟା ଦେଇଛି, ତାହେଲେ ଆର ଦୈର୍ଘ୍ୟ ଦେଇଛି ଆମକୁ 45 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 32 ସେଣ୍ଟିମିଟର। ତାହେଲେ ଆର କ୍ଷେତ୍ରଫଳ ଆମେ ବାହାର କରିଦେବା, କେତେ ହେଇଯିବ ଦେଖ। ଏଇ ଯେଉଁ ଚିତ୍ରର କ୍ଷେତ୍ରଫଳ ହେଇଯିବ, ଆମେ ଜାଣିଛେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେଇଯିବ? 45 ଗୁଣନ 32 କେତେ ହେଇଯିବ? 1440। ତ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଇଗଲା 1440। ତାହେଲେ ଆମକୁ କ'ଣ କହୁଛି ନା କ୍ଷେତ୍ରଫଳକୁ ତୁମେ 8 ସେଣ୍ଟିମିଟର କମେଇ ଦେବ। ତାହେଲେ କ୍ଷେତ୍ରଫଳ ଆଗରୁ ଥିଲା କେତେ? 32। 8 ଫେଡ଼ିଦେଲେ କେତେ ହେଇଯିବ ନା 4 2, ମାନେ 24 ସେଣ୍ଟିମିଟର ହେଇଯିବ କ୍ଷେତ୍ରଫଳ। ତାହେଲେ 24 ସେଣ୍ଟିମିଟର ଯଦି ଆମର ପ୍ରସ୍ଥ ହେଇଗଲା 24 ସେଣ୍ଟିମିଟର, ଆମ ପାଖରେ ଦତ୍ତ ଅଛି କ'ଣ ନା କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଆମ ପାଖରେ ଦତ୍ତ ଅଛି, ଆମେ ଜାଣିଛେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମ ପାଖରେ କ୍ଷେତ୍ରଫଳ ଦତ୍ତ ଅଛି 1440, ଦୈର୍ଘ୍ୟ ଆମ ପାଖରେ ଦତ୍ତ ଅଛି କେତେ ନା 45, ପ୍ରସ୍ଥ କମେଇ ଦିଆଗଲା କେତେ ନା ଆମର ନୂତନ ଦୈର୍ଘ୍ୟଟା ବାହାର କରିବାକୁ ପଡ଼ିବ। ତାହେଲେ ନୂତନ ଦୈର୍ଘ୍ୟକୁ ଆମେ ନେଇଗଲେ ଏକ୍ସ। ତାହେଲେ ପ୍ରସ୍ଥ ଆମର କମି କେତେ ହେଇଯାଇଛି? 24। ତାହେଲେ ନୂତନ ଦୈର୍ଘ୍ୟର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ତାହେଲେ କ'ଣ କରିବା? 1440 ହରଣ କରିଦେବା 24, କେତେ ହେଇଯିବ ନା 60 ସେଣ୍ଟିମିଟର। ଦେଖ କେଉଁ ଅପସନ୍ ହେବ? ତମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର, ଟିକେ ଟ୍ରିକି ଥିଲା। ତ ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବାକୁ ଆପଣଙ୍କୁ ଚେଷ୍ଟା କରୁଛି, ଆପଣମାନଙ୍କୁ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ବର୍ତ୍ତମାନ ଏখানে କ୍ୱେଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 18 କ'ଣ କହିଛି ଦେଖ। କହୁଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 5 ମିଟର, ପ୍ରସ୍ଥ ହେଉଛି 4 ମିଟର, ତାହେଲେ କ୍ଷେତ୍ରଫଳ କେତେ ପଚାରିଛି। ତାହେଲେ 5 ଚଉ କେତେ? 20 ହେଇଯିବ। ଏଇଟା ଏତେ ସହଜ ଦେଇଛି, 5 ଗୁଣନ 4 କରିଦେବ 20। ଦେଖ କେଉଁ ଅପସନ୍ ଅଛି? ତାହେଲେ ଅପସନ୍ ନମ୍ବର ବି ତୁମର ହେଇଯିବ 20 ବର୍ଗ ମିଟର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 19 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 19 କହିଛି, ଗୋଟିଏ ଆୟତକାର କୋଠରୀର କ୍ଷେତ୍ରଫଳ ଦେଉଛି 30 ବର୍ଗ ମିଟର। ଆୟତ କ୍ଷେତ୍ରଫଳ ଦେଲା ଆମକୁ କେତେ ନା 30 ବର୍ଗ ମିଟର। ଯଦି ଏହାର ଦୈର୍ଘ୍ୟ 6 ମିଟର ହୁଏ, ତାହେଲେ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଦେଲା 6 ମିଟର, ପ୍ରସ୍ଥ ଦେଇନି, ତାହେଲେ ଆମକୁ ପ୍ରସ୍ଥ ବାହାର କରିବା। ତାହେଲେ ପ୍ରସ୍ଥ ସମାନ କେତେ ହେଇଯିବ ନା 30 ହରଣ 6 କରିଦେବା, ମାନେ 5 ସେଣ୍ଟିମିଟର ହେବ। ଦେଖ, 5 ସେଣ୍ଟିମିଟର କେଉଁ ଅପସନ୍ ଅଛି? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 20 ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 20 କହିଛି, ଗୋଟିଏ ବର୍ଗାକାର ପଡ଼ିଆର କ୍ଷେତ୍ରଫଳ ହେଉଛି କେତେ ନା 225 ବର୍ଗ ମିଟର। ତାହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? ତାହେଲେ ଆମେ ଜାଣିଛେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ଓକେ, ତାହେଲେ ବାହୁ ଗୁଣନ ବାହୁ ଯଦି, ତାହେଲେ ବାହୁର ବା ସ୍କୋୟାର ଆମେ ଲେଖିଦେଲେ ମଧ୍ୟ ଚଳିବ।
ତାହେଲେ 25ର ଆମେ ରୁଟ୍ ଓଭର୍ କାଢ଼ିଦେଲେ କେତେ ହେଇଯିବ ନା 15, 15 ମିଟର। ତ ଦେଖ, 15 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର ଆଜି ଯେଉଁ ଆମେ 16 ନମ୍ବର ଠାରୁ ଡିସ୍କସନ୍ କଲେ 20 ନମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ତ ଆମେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 21 ଠାରୁ ଡିସ୍କସନ୍ କରିବା। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଓକେ, ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାନ୍ତୁ।